ତେବେ ବାବାଙ୍କ ସହ ବୋଲବମ୍, କାନ୍ଧରେ ଭଗବାନ ଶିବଙ୍କ ମୂର୍ତ୍ତିକୁ ଧରି ଚାଲିଲେ କାଉଡ଼ିଆ। ଏଭଳି ଦୃଶ୍ୟ ଆପଣ ହୁଏତ କେବେ ବି ଦେଖିନଥିବେ, ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଶ୍ରାବଣ ମାସ ଆସିଲେ ଲକ୍ଷ ଲକ୍ଷ କାଉଡ଼ିଆ ନିଜର କାନ୍ଧରେ ଶ୍ରାବଣୀ ପାଣି ନେଇ ବାହାରି ପଡ଼ିଥାନ୍ତି ବାବା ଭୋଳାଙ୍କ ଉପରେ ଜଳଲାଗି କରିବାକୁ। ଅନେକ ଦୂର ଦୂରାନ୍ତରୁ ପାଣି ଉଠାଇ ପାଦରେ ଚାଲି ଚାଲି ଆସିଥାନ୍ତି ବାବାଙ୍କୁ ଜଳଲାଗି କରିବାକୁ। ଆପଣ ମଧ୍ୟ ରାସ୍ତାରେ ପାଣି ନେଇ ଯାଉଥିବା ବେଳେ ଏଇଭଳି କାଉଡ଼ିଆଙ୍କୁ ଦେଖିଥିବେ। ଆପଣ ଅନେକ ଥର ଏମିତି କାଉଡ଼ିଆଙ୍କୁ ଦେଖିଥିବେ, ଯେଉଁମାନେ ଭାରି ବାହୁଙ୍ଗି ନେଇ ପାଣି ଢାଳିବାକୁ ଯାଇଥାନ୍ତି। ଯେତେ କଷ୍ଟ ହେଲେ ବି ମନରେ ଭଗବାନ ଶଙ୍କରଙ୍କୁ ସ୍ମରଣ କରି କଠିନ ରାସ୍ତାକୁ ପାର କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଜଣେ ଭକ୍ତଙ୍କ ଭିଡ଼ିଓ ଭାଇରାଲ ହେଉଛି, ଯିଏକି ନିଜର କାନ୍ଧରେ ପାଣି ଭାରଠାରୁ ବି ଭାରି ଓଜନର ବାବା ଭୋଳାଙ୍କ ପ୍ରତିମୂର୍ତ୍ତି ଧରି ଯାତ୍ରା କରୁଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ କାଉଡ଼ିଆ ନିଜର କାନ୍ଧରେ ଭଗବାନ ଶଙ୍କରଙ୍କ ମୂର୍ତ୍ତିକୁ ଧରି ଯାତ୍ରାରେ ବାହାରିଛନ୍ତି। ଭିଡ଼ିଓରେ ଜଣାପଡ଼ୁଛି, ଭଗବାନଙ୍କ ମୂର୍ତ୍ତିକୁ ସେ ବେଶ ଯତ୍ନର ସହ ନେଇ ଯାତ୍ରା କରୁଛନ୍ତି। ସେ ସାଙ୍ଗରେ ଏକ ଷ୍ଟୁଲ ମଧ୍ୟ ରଖିଛନ୍ତି ଏବଂ ଥକ୍କା ଲାଗିଲେ ମଝିରେ ମଝିରେ ଏହା ଉପରେ ବସି ଥକ୍କା ମେଣ୍ଟାଉଛନ୍ତି ଏବଂ ପୁଣି ଯାତ୍ରା ଆରମ୍ଭ କରୁଛନ୍ତି। ତେବେ ଦେଖନ୍ତୁ ଏହି ଭିଡ଼ିଓ।